ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଗୋଟିଏ ରାସ୍ତା ନିର୍ମାଣ କାମକୁ ନେଇ ଉଠିଛି ପ୍ରଶ୍ନ। ନାମଫଳକରେ କାର୍ଯ୍ୟ ଆରମ୍ଭ ଓ ଶେଷ ବର୍ଷ ଉଲ୍ଲେଖ ନଥିବା ବେଳେ ରାସ୍ତାର ଗୁଣବତ୍ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଦେଖନ୍ତୁ ଏହି ରିପୋର୍ଟ। ଆଜ୍ଞା ହଁ, ଏହା ହେଉଛି ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ଏକ ରାସ୍ତା। ସରକାରୀ ଅର୍ଥରେ ନିର୍ମାଣ ହେଉଥିବା ଏହି ରାସ୍ତାର ନାମଫଳକରେ କାର୍ଯ୍ୟର ବିବରଣୀ ଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ଓ ଶେଷ ବର୍ଷ ସ୍ପଷ୍ଟ ଭାବେ ଲେଖାଯାଇନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାସ୍ତାର କିଛି ଅଂଶରେ ପେଭର ବ୍ଲକ ଉପରେ ମାଟି ଜମି ରହିଥିବା ବେଳେ ନିର୍ମାଣ କାର୍ଯ୍ୟର ମାନକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ସରକାରୀ ଟଙ୍କାରେ ହୋଇଥିବା କାମର ଗୁଣବତ୍ତା ଯାଞ୍ଚ କରିବାକୁ ସେମାନେ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ସାଧାରଣ ଲୋକଙ୍କ ଜାଣିବା ପାଇଁ ନାମଫଳକରେ ସ୍ପଷ୍ଟ ଭାବେ ଉଲ୍ଲେଖ ହେବା ଆବଶ୍ୟକ। ଏହା ସହ ରାସ୍ତା କାମର ଗୁଣବତ୍ତା ଯାଞ୍ଚ କରି ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରଶାସନକୁ ଦାବି କରାଯାଉଛି। ତେବେ ଏହି ଅଭିଯୋଗ ଉପରେ ସମ୍ପୃକ୍ତ ବିଭାଗ କେବେ ଦୃଷ୍ଟି ଦେଉଛି ଏବଂ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, B News Bharat.